Welcome students. ଆଜି ଆମେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ନବମ ଶ୍ରେଣୀର 2018 ମସିହାର କୋଶ୍ଚିନ୍ ନମ୍ବର 31ରୁ 40 ଡିସ୍କସନ୍ କରିବା। ତାହେଲେ ଦେଖିବା କୋଶ୍ଚିନ୍ ନମ୍ବର 31। ଘଣ୍ଟାକୁ 18 କିଲୋମିଟର ବେଗରେ ଚାଲୁଥିବା 75 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଳଗାଡ଼ି ଗୋଟେ ତାଳ ଗଛକୁ ପାରି ହେବା ପାଇଁ କେତେ ସମୟ ନେବ? ତାହେଲେ ଆନ୍ସର୍ ଦେଖିବା ଯେ ଦେଇଛି, ଘଣ୍ଟାକୁ 18 କିଲୋମିଟର ବେଗରେ ଗତି କରୁଥିବା ଟ୍ରେନ୍। ତାହେଲେ ଟ୍ରେନ୍ଟି ଘଣ୍ଟାକୁ ଯାଉଛି 18 କିଲୋମିଟର। ତାପରେ ଆମେ ଦେଖିବା, ଆନ୍ସର୍ ଦେଖିବା। ଗୋଟେ ତାଳ ଗଛକୁ ଅତିକ୍ରମ କରିବା ପାଇଁ ଦେଇଛି, କେତେ ସମୟରେ ସେ ତାଳ ଗଛକୁ ଅତିକ୍ରମ କରିବ? ତାହେଲେ ଆମେ ଏଇଠି ଗୋଟେ ଚିତ୍ର କରିବା। ମନେ କରାଯାଉ ଏଇଟା ଗୋଟେ ତାଳ ଗଛ। ଏହାକୁ ଯେତେବେଳେ ଟ୍ରେନ୍ ଅତିକ୍ରମ କରିବ, ବର୍ତ୍ତମାନ ଟ୍ରେନ୍ଟି ଅତିକ୍ରମ କରିନି। ଯେତେବେଳେ ଏଇ ପର୍ଯ୍ୟନ୍ତ ଆସିବ, ଅତିକ୍ରମ କରିନି। ଯେତେବେଳେ ପୁରା ତାକୁ କ୍ରସ୍ କରିଯିବ, ତାହେଲେ ଅତିକ୍ରମ କରିଗଲା ବୋଲି ଆମେ କହିବା। ତାହେଲେ କେତେବେଳେ ଅତିକ୍ରମ କରିବ? ଯେତେବେଳେ ସମ୍ପୂର୍ଣ୍ଣ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବ, ସେତେବେଳେ ଆମେ କହିବା ଯେ ଟ୍ରେନ୍ଟି ତାଳ ଗଛକୁ ଅତିକ୍ରମ କଲା। ତାହେଲେ ଟ୍ରେନ୍ଟି ତାଳ ଗଛକୁ ଅତିକ୍ରମ କରିବା ମାନେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ତାହେଲେ ଆମେ ଦେଖିବା, ଟ୍ରେନ୍ଟି ତାଳ ଗଛକୁ ଅତିକ୍ରମ କରିଲା ବେଳେ ଗତି କରୁଥିବା ଦୂରତା ସମାନ ଟ୍ରେନ୍ର ଦୈର୍ଘ୍ୟ। ତାହେଲେ ଆମକୁ ଦେଇଛି ଟ୍ରେନ୍ର 75 କିଲୋମିଟର। ତାହେଲେ ଦେଖିବା, ଘଣ୍ଟାକୁ 18 କିଲୋମିଟର ବେଗରେ ଯାଉଛି। ଏଠି ଦୂରତାଟା କିଲୋମିଟର ଦେଇଛି। ତାହେଲେ ଆମେ 75 ମିଟର ବା ଟ୍ରେନ୍ର ଦୈର୍ଘ୍ୟକୁ 75 ମିଟରକୁ ଆମେ କିଲୋମିଟରରେ ପ୍ରକାଶ କରିବା। ଯଦି ଉଭୟକୁ ଆମେ ଏକା ଏକକରେ ନେଇ ଆସିବା, ଯଦି ଏଇଟା ମିଟର ଅଛି, ତାହେଲେ ଆମେ 18 କିଲୋମିଟରକୁ ମିଟରରେ ପ୍ରକାଶ କରିପାରିବା। ଯଦି ଆମେ ଚାହିଁବା, 75 ମିଟରଟାକୁ କିଲୋମିଟରରେ ପ୍ରକାଶ କରିପାରିବା। ତେଣୁ ଆମେ ଦେଖିବା, 75 ମିଟର ସମାନ 75 ବିଭକ୍ତକ 1000 କିଲୋମିଟର। 1 କିଲୋମିଟର ଯେହେତୁ 1000 ମିଟର, ତାହେଲେ 75 ମିଟର ହେଉଛି 75 ବିଭକ୍ତକ 1000 କିଲୋମିଟର। ତାହେଲେ ଗତି କରୁଥିବା ବେଗ, ଟ୍ରେନ୍ଟି କେତେ ବେଗରେ ଯାଉଛି ନା 18 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଗଛକୁ କେତେ ସମୟରେ ଅତିକ୍ରମ କରିବ? ଦୂରତା ବିଭକ୍ତକ ବେଗ। ଦୂରତା ହେଲା ଆମର 75 ବିଭକ୍ତକ 1000 କିଲୋମିଟର, ବେଗ ହେଉଛି ତାର 18। ତାହେଲେ ଆକୁ ଆମେ ସରଳ କଲେ ପାଇଲେ 1 ବିଭକ୍ତକ 240 ଘଣ୍ଟା। ଆକୁ ଆମେ ସେକେଣ୍ଡରେ ପ୍ରକାଶ କରିବା। 1 ବିଭକ୍ତକ 240 ଗୁଣନ 60 ଗୁଣନ 60 ହେଇଗଲା 15 ସେକେଣ୍ଡ। ତାହେଲେ ଆମେ ଆର ଉତ୍ତର ହେଇଗଲା 15 ସେକେଣ୍ଡ। ତାହେଲେ ଆମେ ଜାଣିଲେ ଯେ 15 ସେକେଣ୍ଡରେ ଟ୍ରେନ୍ଟି ତାଳ ଗଛକୁ ଅତିକ୍ରମ କରିବ। ତାହେଲେ ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 32। ପ୍ରଦର୍ଶିତ ବର୍ଗକ୍ଷେତ୍ରରୁ କିଛି ଅଂଶ କାଟି ନିଆଯାଇଛି, ଅବଶିଷ୍ଟ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଆମେ ଦେଖିବା, ମନେ କରାଯାଉ ବର୍ଗକ୍ଷେତ୍ରକୁ ଆମେ ଏହାକୁ ପୂରଣ କରିବା। ଚିତ୍ରରେ ପୂରଣ ଦେଇନି, ଆମେ ଏହାକୁ ପୂରଣ କରିଦେବା। ଅବଶିଷ୍ଟ ଅଂଶ ଯେତିକି ଅଛି, ଆମେ ତାକୁ କାଟି ନେଇଯାଇଛି ଯେଉଁ ଅଂଶଟାକୁ, ଆମେ ସେଇଟା ଲଗେଇଦେବା ଆଉ ତାର ନାମ ଦେଇଦେବା ABCD ବର୍ଗକ୍ଷେତ୍ର। ତାହେଲେ ଯେଉଁ ଅଂଶ ଖଣ୍ଡିଆ ଅଛି ବା ଯେଉଁ ଅଂଶ କାଟି ନିଆଯାଇଛି, ସେ ଅଂଶର ନାମ ହେଇଯିବ FED। ତାହେଲେ ଇଏ ଗୋଟେ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଆମକୁ ପ୍ରଶ୍ନ ଦେଇଛି ଯେ ଅବଶିଷ୍ଟ ଅଂଶର, ଏଇ ଅଂଶ କାଟି ନିଆଗଲା ପରେ ଅବଶିଷ୍ଟ ଯେଉଁ ଅଂଶ ରହିଲା, ତାର କ୍ଷେତ୍ରଫଳ କେତେ ହେବ? ଆମେ ବର୍ତ୍ତମାନ ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିକି ତ୍ରିଭୁଜର କ୍ଷେତ୍ରଫଳ ତା ଦେହରୁ ଫେଡ଼ିଦେବା, ତାହେଲେ ଆମେ ଅବଶିଷ୍ଟ ଅଂଶର କ୍ଷେତ୍ରଫଳ ପାଇପାରିବା। ତାହେଲେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବା କେମିତି ନା, ବର୍ଗକ୍ଷେତ୍ରର ବାହୁ ଦେଇଛି 8 ସେମି, କ୍ଷେତ୍ରଫଳ ହେଇଯିବ 64 ବର୍ଗ ସେଣ୍ଟିମିଟର। ସେଇଭଳି ଭାବରେ ତ୍ରିଭୁଜର ଭୂମି ଆଉ ଉଚ୍ଚତା ଆମକୁ ଜାଣିବା ଦରକାର। ଆମେ ଦେଖିବା, ଏଇଠୁ ଏତିକ 5 ସେଣ୍ଟିମିଟର, ବାହୁ ଯଦି 8 ସେଣ୍ଟିମିଟର ହୁଏ, ତାହେଲେ ଇଏ ହେବ 3 ସେଣ୍ଟିମିଟର। ସେଇଭଳି ଭାବରେ DF କେତେ ହେବ ନା CD ଯଦି 8 ସେଣ୍ଟିମିଟର ହୁଏ ବର୍ଗକ୍ଷେତ୍ରର ବାହୁ ହିସାବରେ, ତାହେଲେ CF 4 centimetre ଦେଇଛି, ତାହେଲେ DF କେତେ ହେବ ନା 4 ସେଣ୍ଟିମିଟର। ତେଣୁ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ରରେ ଆମେ ଆର ଦୈର୍ଘ୍ୟ ପାଇପାରିବା, ସରି, ଆର କ୍ଷେତ୍ରଫଳ, ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବା। ତାହେଲେ ଉତ୍ତର ଦେଖିବା। ବର୍ଗକ୍ଷେତ୍ରରୁ କିଛି ଅଂଶ କାଟି ନିଆଯାଇଛି। ଏଥିରୁ ଜଣାଯାଏ ଯେ ବର୍ଗକ୍ଷେତ୍ରର ବିର ବିପରୀତ କୋଣ ସହିତ ଗୋଟିଏ କଟା ଅଂଶ କଟା ହେଇଛି, ଫଳରେ ପ୍ରତ୍ୟେକ କୋଣ ତାର ସମକୋଣ। ତାହେଲେ ED କେତେ ହେବ? ED ସମାନ 3 ସେଣ୍ଟିମିଟର, FD ସମାନ 4 ସେଣ୍ଟିମିଟର, ଯାହାକି ଆମେ ସେପଟେ ଆଲୋଚନା କରିଛେ ଏ ବିଷୟରେ। ତାପରେ ବର୍ତ୍ତମାନ ଦେଖିବା ତ୍ରିଭୁଜ FDE ର କ୍ଷେତ୍ରଫଳ କେତେ ହେବ। ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ରରେ ହାଫ୍ ଇଣ୍ଟୁ 4 ଇଣ୍ଟୁ 3 ହେଲେ 6 ବର୍ଗ ସେଣ୍ଟିମିଟର ହେଉଛି। ତାହେଲେ ଅବଶିଷ୍ଟ ଅଂଶର କ୍ଷେତ୍ରଫଳ ସମାନ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ FDE ର କ୍ଷେତ୍ରଫଳ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 64 ଫେଡ଼ାଣ 6, 64ରୁ 6 ଗଲେ 58 ବର୍ଗ ସେଣ୍ଟିମିଟର। ତାହେଲେ ଅବଶିଷ୍ଟ ଅଂଶର କ୍ଷେତ୍ରଫଳ ହେଉଛି 58 ବର୍ଗ ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 33। ଯଦି √3, ଯଦି 3 root x into root x ଯଦି x to the power m ହୁଏ, ତାହେଲେ ଏମ୍ର ମୂଲ୍ୟ କେତେ ହେବ? ଆମେ ଏଠି ଦେଖିବା, ଆନ୍ସର୍ ଦେଖିବା। ଉଭୟ ପଟରେ ଆମେ ପ୍ରଥମେ ବାମ ପଟ ଦେଖିବା। ବାମ ପଟରେ ଆମେ ରୁଟ୍ ଚିହ୍ନକୁ କାଢ଼ିଦେଲେ ଏକ୍ସର power x into x to the power 1/2 ହେଇଯିବ, ତାର ହୋଲ୍ ଟୁ the power ହେଇଯିବ 1/3 ସମାନ x to the power m। ତାହେଲେ x into x to the power 1/2, ଆକୁ ମିଶାଇଲେ ହେଇଯିବ x in x to the power 1 plus 1/2 ତାର whole to the power 1/3 ସମାନ x to the power m। ତାହେଲେ ଏକ୍ସ ଟୁ the power ଇଏ ମିଶିକି ହେଇଗଲା 3/2 into 1/3 ସମାନ x to the power m। X to the power 1/2 ସମାନ x to the power m, ତାହେଲେ ଏମ୍ ହେଲା 1/2। ତାହେଲେ ଅପସନ୍ ଏ ହେଉଛି ଏହାର correct answer. Next question number 34। ଯଦି x by 2 plus 1/3 plus 1/5 plus 1/7 ସମାନ 1, ତେବେ ଏକ୍ସର ମୂଲ୍ୟ କେତେ ହେବ? ତାହେଲେ ଏହାର ଆନ୍ସର୍ ଦେଖିବା। ତାର ହରମାନଙ୍କରେ 2, 3, 5, 7 ଅଛି। ହରମାନଙ୍କର ଲସାଗୁ ନେଇଯିବା। 2, 3, 5, 7ର ଲସାଗୁ ବାହାର କଲେ ହେଲା 210। ତାହେଲେ ଆମେ 210କୁ ପ୍ରତ୍ୟେକ ଭଗ୍ନାଂଶରେ ଗୁଣିଦେବା। ଏକ୍ସ ବାଇ 2ରେ ଗୁଣିଛେ, x by 2 into 210 plus 1/3 into 210, 1/5 plus 1/5 into 210 plus 1/7 into 210 ସମାନ 1 ଇଣ୍ଟୁ 210। ଆମେ ବାମ ପଟେ ଆଉ ଡାହାଣ ପଟେ ଉଭୟ ପ୍ରତ୍ୟେକ ପଦରେ ଆମେ 210 ଗୁଣିଲେ। ତାପରେ ଆକୁ ଆମେ ସମାଧାନ କଲେ, ସରଳ କଲେ, ଏଇଟା ହେଇଗଲା 105 ଏକ୍ସ ପ୍ଲସ୍ 70 ପ୍ଲସ୍ 42 ପ୍ଲସ୍ 30 ସମାନ 210। ଏହାକୁ ଆମେ ସମାଧାନ କରି ପାଇଗଲେ ଏକ୍ସ ସମାନ 68 ବିଭକ୍ତକ 105। ତାହେଲେ ଅପସନ୍ ଡି ହେଉଛି ଏହାର correct answer. Next question number 35। Question number 35 ଦେଇଛି ଏକ୍ସ ପ୍ଲସ୍ ୱାଇ ସମାନ 6, ଏକ୍ସ ମାଇନସ୍ ୱାଇ ସମାନ 7 ହେଲେ x square plus y square କେତେ ହେବ? ଆମେ ଦେଖିବା। ପ୍ରଶ୍ନ ଦେଇଛି ଆମକୁ x plus y, x minus y। ତାହେଲେ ଆମେ ଜାଣିଛେ 2 into x square plus y square ସମାନ ଏକ୍ସ ପ୍ଲସ୍ ୱାଇର whole square plus x minus ୱାଇର whole square. ତାହେଲେ 2 into x square plus y square ସମାନ ଏକ୍ସ ପ୍ଲସ୍ ୱାଇ ହେଲା 6, 6ର ସ୍କୋୟାର ପ୍ଲସ୍ 7ର ସ୍କୋୟାର। ତାହେଲେ 2 into x square plus y square ସମାନ 36 ପ୍ଲସ୍ 49 ସମାନ ହେଲା 85। ତାହେଲେ x square plus y square ଯଦି 2 x square plus y square ଯଦି 85 ହୁଏ, ତାହେଲେ x square plus y square ହେବ 85/2। ତାହେଲେ ଅପସନ୍ ସି ହେବ ଏହାର correct answer. Next question number 36। ନିମ୍ନରେ ଥିବା ଅସମାନ ସଂଖ୍ୟାଟି କେତେ? ଗୋଟିକୁ ଛାଡ଼ି ଅନ୍ୟ ତିନୋଟି ପରସ୍ପର ସମାନ ହେବେ। ତାହେଲେ ଆମର ଏଠି ତଳେ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁ ସଂଖ୍ୟାଟି ଅଲଗା ହେଉଛି ବା ଅସମାନ, ଅନ୍ୟ ତିନୋଟି ପରସ୍ପର ସମାନ ହେଉଛନ୍ତି? ତାହେଲେ ଦେଖିବା, 0.4, ତାକୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା 4/10। ତାକୁ ଆମେ ସରଳ କରିଦେଲେ, ଲଘିଷ୍ଠ କଲେ 2/5 ହେଲା। ସେଇଭଳି ଭାବରେ ଅପସନ୍ ବି ଦେଇଛି 1/3 ପ୍ଲସ୍ 1/15। ଆକୁ ଆମେ ମିଶାଇଲେ ହେଇଗଲା 5 ପ୍ଲସ୍ 1/15 ସମାନ 6/15। ଆକୁ ଲଘିଷ୍ଠ କଲେ ହେଲା 2/5। ପ୍ରଥମ ଭଗ୍ନାଂଶଟି ହେଇଥିଲା, ଅପସନ୍ ଏଟା ହେଇଥିଲା 2/5, ଅପସନ୍ ବି ମଧ୍ୟ ହେଲା 2/5। ସି ଦେଖିବା। ସି ଦେଇଛି 40%। 40% ସମାନ 40/100 ସମାନ ଇଏ ବି ହେଇଗଲା 2/5। ତାହେଲେ ଅପସନ୍ ଏ, ବି, ସି ତିନୋଟି ଏକା ହେଇଗଲା। ଡି ଦେଖିବା, 1/2 ପ୍ଲସ୍ 1/8। ଆକୁ ଆମେ ମିଶାଇଲେ ହେଇଗଲା 4 ପ୍ଲସ୍ 3/8 ସମାନ 7/8, ଯାହାକି ଅନ୍ୟ ତିନୋଟି ସହିତ ମିଶୁନି। ତେଣୁ ଅପସନ୍ ଡି ହେଉଛି ଅଲଗା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 37। ଆୟତକ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 12 ସେଣ୍ଟିମିଟର ଓ 7 ସେଣ୍ଟିମିଟର ହେଲେ ଚିତ୍ରିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତାହେଲେ ପ୍ରଥମେ ଏହାର ଆମେ ନାମ ଦେବା ABCD। ଆୟତକ୍ଷେତ୍ରର ନାଁ ଦେଇଦେଲେ ଆଉ ତ୍ରିଭୁଜର ନାଁ ଦେଇଦେଲେ PBC। ସେ ଆମେ ଲେଖିଲେ, ମନେ କରାଯାଉ ଆୟତ ଚିତ୍ରର ନାମ ABCD ଆଉ ତ୍ରିଭୁଜର ନାମ PBC ରଖାଯାଉ। ତାହେଲେ PBC, ତ୍ରିଭୁଜ PBC ଓ ଆୟତଚିତ୍ର ABCD ଏକ ଭୂମି ବିଶିଷ୍ଟ ଏବଂ ଦୁଇ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ। ତେଣୁ ତ୍ରିଭୁଜ ABCର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳର ଅଧା ହେବ। ତାହେଲେ ପ୍ରଶ୍ନ ଆମକୁ ପଚାରିଛି ଚିତ୍ରିତ ଅଂଶର କ୍ଷେତ୍ରଫଳ କେତେ? ଆମେ ବର୍ତ୍ତମାନ ଚିତ୍ରରେ ଦେଖିବା, ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଦୈର୍ଘ୍ୟ 12, ପ୍ରସ୍ଥ 7। ତାହେଲେ ଆମେ ଏଥିରୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା। ଆମେ ଦେଖିଲେ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ତ୍ରିଭୁଜର 2 ଗୁଣ ବା ତ୍ରିଭୁଜର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳର ଅଧା। ତାହେଲେ ଆୟତକ୍ଷେତ୍ର କ୍ଷେତ୍ରଫଳ ଯଦି ଆମେ ପାଇଯିବା, ତାହେଲେ ଏଇ ତ୍ରିଭୁଜ PBCର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ ତ୍ରିଭୁଜ ଆୟତକ୍ଷେତ୍ରର କ୍ଷେତ୍ରଫଳରୁ ଯଦି ତ୍ରିଭୁଜର କ୍ଷେତ୍ରଫଳ ଆମେ ଫେଡ଼ିଦେବା, ତାହେଲେ ଚିତ୍ରିତ ଅଂଶର କ୍ଷେତ୍ରଫଳ ଆମେ ପାଇପାରିବା। ତାହେଲେ ଦେଖିବା, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 12 ସତା 84 ବର୍ଗ ସେଣ୍ଟିମିଟର। ତ୍ରିଭୁଜର କ୍ଷେତ୍ରଫଳ ହେଉଛି ତାର ଅଧା, 84ର ଅଧା ହେଇଗଲା 42। ତାହେଲେ ଚିତ୍ରିତ ଅଂଶର କ୍ଷେତ୍ରଫଳ ହେଉଛି 84 ଫେଡ଼ାଣ 42 ସମାନ 42 ବର୍ଗ ସେମି। ତାହେଲେ ତାର ଆନ୍ସର ଦେଖିବା। ଚିତ୍ରିତ ଅଂଶର କ୍ଷେତ୍ରଫଳ ସମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ minus half into 12 into 7। Half 12 into 7 ଏଇଟା ଲାଗିଛି ତ୍ରିଭୁଜ PBCର କ୍ଷେତ୍ରଫଳ ପାଇଁ। ତାହେଲେ ଆମେ ଦେଖିବା, 12 ସତା 84 ଫେଡ଼ାଣ ଏହାର କ୍ଷେତ୍ରଫଳ ହେଲା 42। 42, 84ରୁ 42 ଗଲା, ଆଉ ରହିଲା 42 ବର୍ଗ ସେଣ୍ଟିମିଟର। ତାହେଲେ ଅପସନ୍ ବି ହେବ ଏହାର correct answer. Next question number 38। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଗୋଟିଏ ଲେଖାଏଁ ପୂର୍ଣ୍ଣ ସଂଖ୍ୟା। ଏହାର ପରିସୀମା 22 ସେଣ୍ଟିମିଟର। କ୍ଷେତ୍ରଫଳ କେତେ ପ୍ରକାର ହେଇପାରିବ? ପ୍ରଶ୍ନ ଆମେ ଆଉ ଥରେ ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଗୋଟିଏ ଲେଖାଏଁ ପୂର୍ଣ୍ଣ ସଂଖ୍ୟା, ଏହାର ପରିସୀମା 22 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ କେତେ ପ୍ରକାର ହୋଇପାରିବ? ଆମେ ଦେଖିବା ଯେ ଆମକୁ ଦେଇଛି, ପରିସୀମା ଦେଇଛି। ପରିସୀମାରୁ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ ଲେଖା ପାଇପାରିବା, ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳ କେତେ ଆମେ ପାଇପାରିବା। ତାହେଲେ ପରିସୀମା ଯଦି 22 ସେଣ୍ଟିମିଟର ହୁଏ, ତାହେଲେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେବ 11 ସେଣ୍ଟିମିଟର, ପରିସୀମାର ଅଧା। ତାହେଲେ ଆମେ ଦେଖିବା କେତେ ପ୍ରକାର ହେଇପାରିବ। ଦୈର୍ଘ୍ୟ ଯଦି 10 ହୁଏ, ପ୍ରସ୍ଥ ହେବ 1, କାହିଁକିନା ଦୈର୍ଘ୍ୟ ପ୍ରସ୍ଥ ମିଶିକି 11 ହେଉଥିବା ଦରକାର। ତେଣୁ କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 10 ବର୍ଗ ସେଣ୍ଟିମିଟର। ସେଇଭଳି ଭାବରେ ଦୈର୍ଘ୍ୟ ଯଦି 9 ହୁଏ, ପ୍ରସ୍ଥ 2 ହେବ, ତାହେଲେ କ୍ଷେତ୍ରଫଳ ହେବ 18 ବର୍ଗ ସେଣ୍ଟିମିଟର। ଦୈର୍ଘ୍ୟ ଯଦି 8 ହୁଏ, ପ୍ରସ୍ଥ ହେବ 3, କ୍ଷେତ୍ରଫଳ ହେବ 24 ବର୍ଗ ସେଣ୍ଟିମିଟର। ଦୈର୍ଘ୍ୟ ଯଦି 7 ହୁଏ, ପ୍ରସ୍ଥ ହେବ 4, ତାହେଲେ କ୍ଷେତ୍ରଫଳ ହେବ 28 ବର୍ଗ ସେଣ୍ଟିମିଟର। ଦୈର୍ଘ୍ୟ ଯଦି 6 ହୁଏ, ପ୍ରସ୍ଥ ହେବ 5, କ୍ଷେତ୍ରଫଳ ହେବ 30 ବର୍ଗ ସେଣ୍ଟିମିଟର। କାହିଁକିନା ଦୈର୍ଘ୍ୟ ପ୍ରସ୍ଥ ମିଶିକି ଆମର 11 ହେଉଥିବା ଦରକାର। ତାହେଲେ ଆମେ ପାଇଗଲେ, ଆମେ 5 ପ୍ରକାର ପାଇପାରିବା। ତାହେଲେ ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। ଆମେ ଦେଖିବା question number 39। 5 root 2 into 5 plus 5 root 2 ଆୟତକ୍ଷେତ୍ରରୁ 25 ବର୍ଗ ସେଣ୍ଟିମିଟର 25 କ୍ଷେତ୍ରଫଳ ବିଶିଷ୍ଟ ଚତୁର୍ଭୁଜ ତ୍ରିଭୁଜଟି ଗୋଟେ କୋଣରୁ କାଟି ଦିଆଯାଇଛି। ତାହେଲେ ବାକି ଚତୁର୍ଭୁଜର ପରିସୀମା କେତେ ହେବ? ଆମେ ଦେଖିବା ଯେ ଚତୁର୍ଭୁଜର ବା ଆୟତକ୍ଷେତ୍ରର ଦେଇଦେଇଛି, ଦୈର୍ଘ୍ୟ ଦେଇଛି 5 ପ୍ଲସ୍ ରୁଟ୍ 2 ଆଉ ପ୍ରସ୍ଥ ଦେଇଛି 5 ରୁଟ୍ 2। ଆମକୁ ଦୁଇଟି ତଥ୍ୟ ଦେଇଛି। ତା ସହିତ ଆଉ ଗୋଟେ ତଥ୍ୟ ଦେଇଛି ଯେ ତ୍ରିଭୁଜର କ୍ଷେତ୍ରଫଳ 25 ବର୍ଗ ଏକକ। ତାହେଲେ ଆମେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ପକାଇଲେ ହାଫ୍ ଇଣ୍ଟୁ ଭୂମି ହେଉଛି, ଭୂମି ହେଲା ଇଡି। ଆମେ ଏହାର ନାଁ ଦେଇଦେବା ଚତୁର୍ଭୁଜର ପ୍ରଥମେ ABCD ଆଉ ଇ ABCD, ଆଉ ଏ ଛେଦ କରୁଥିବା ତ୍ରିଭୁଜର ନାମ ଦେଇଦେବା CDE। ତାହେଲେ ବର୍ତ୍ତମାନ ତ୍ରିଭୁଜ CDE ର କ୍ଷେତ୍ରଫଳ ସମାନ half into ED into CD। ତାହେଲେ ହାଫ୍ ଇଣ୍ଟୁ ଇଡିର ଦୈର୍ଘ୍ୟ ଦେଇନି, ଇଡି ଜାଗାରେ ଆମେ ଲେଖିଦେବା ଇଡି ଇଣ୍ଟୁ ସିଡିର ଦୈର୍ଘ୍ୟ ଆମେ ପାଇଛେ 5 ରୁଟ୍ 2। ତାହେଲେ half into 5 root 2 into ED ସମାନ ହେଲା 25। ତାହେଲେ ଇଡି ହେଲା, ଆମେ ଏଥିରୁ ପାଇଲେ ସରଳ କରିକି ଇଡି ହେଲା 25 ଗୁଣନ 2 ବିଭକ୍ତକ 5 ରୁଟ୍ 2। ତାହେଲେ ଆକୁ ଆମେ ସରଳ କରିକି ଇଡି ପାଇଲେ 5 ରୁଟ୍ 2। ତାହେଲେ ଇଡି ହେଉଛି 5 ରୁଟ୍ 2। ନେକ୍ସଟ ଦେଖିବା, ଇଡି ଯଦି 5 ରୁଟ୍ 2 ହୁଏ, ବର୍ତ୍ତମାନ ତ୍ରିଭୁଜରେ ଭୂମି ପାଇଗଲେ, ଉଚ୍ଚତା ପାଇଲେ, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ହେବ ବା ସି କେତେ ହେବ? ବର୍ତ୍ତମାନ ଦେଖିବା ତ୍ରିଭୁଜ CDEରେ BD କୋଣ ହେଉଛି 90 ଡିଗ୍ରୀ, କାରଣ ଆୟତକ୍ଷେତ୍ରର ସବୁ କୋଣ ହେଉଛି 90 ଡିଗ୍ରୀ। ତାହେଲେ ଡି କୋଣ ହେବ 90 ଡିଗ୍ରୀ। ସେହିପରି ଭାବରେ ଆମେ ପାଇଲେ ଯେ ଇଡି ବାହୁ ସମାନ CD ବାହୁ। ତାହେଲେ ତ୍ରିଭୁଜଟି ହେଉଛି ସମକୋଣୀ ସମଦ୍ୱିବାହୁ। ତାହେଲେ ସମକୋଣୀ ସମଦ୍ୱିବାହୁ ହେଲେ ତାର କର୍ଣ୍ଣ ବା ସିର ଦୈର୍ଘ୍ୟ ସମାନ ବାହୁ ଗୁଣନ ରୁଟ୍ 2 ସମାନ ହେଲା 5 ରୁଟ୍ 2 ଇଣ୍ଟୁ ରୁଟ୍ 2 ସମାନ ହେଲା 10। ତାହେଲେ ସି ଯଦି 10, ଆମକୁ ପ୍ରଶ୍ନ ଦେଇଛି ଯେ ଚତୁର୍ଭୁଜର ପରିସୀମା କେତେ ହେବ? ପରିସୀମା ହେଉଛି ସବୁ ବାହୁର ସମଷ୍ଟି। ତେଣୁ ABCE ର ପରିସୀମା ସମାନ AE ଯୁକ୍ତ AB ଯୁକ୍ତ BC ଯୁକ୍ତ CE। ତାହେଲେ AE ହେଲା 5 ଯୁକ୍ତ CE ହେଲା 10 ଯୁକ୍ତ AB BC ହେଲା 5 ପ୍ଲସ୍ 5 ରୁଟ୍ 2 ଆଉ AB ହେଲା 5 ରୁଟ୍ 2। ଏମାନଙ୍କୁ ସବୁ ମିଶାଇଲେ ଆମେ ପାଇଲେ 20 ପ୍ଲସ୍ 10 ରୁଟ୍ 2 ଏକକ। ତାହେଲେ ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 40 ଦେଇଛି, ଗୋଟେ ବୃତ୍ତ ମଧ୍ୟରେ ପାଞ୍ଚୋଟି ସର୍ବସମ ବର୍ଗକ୍ଷେତ୍ର ଦ୍ୱାରା ଗଠିତ କ୍ରସ୍ଟିଏ ଅଙ୍କିତ ହୋଇଛି। ବର୍ଗକ୍ଷେତ୍ରର ବାହୁ ଯଦି 4 ସେଣ୍ଟିମିଟର ହୁଏ, ତାହେଲେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଆର ଅପସନ୍ ଦେଇଛି, କିନ୍ତୁ ଆମେ ଚିତ୍ରରେ କୌଣସି ପାଞ୍ଚୋଟି ବର୍ଗଚିତ୍ର ଆମେ ଏଠି ଦେଖିପାରୁନେ। ବୃତ୍ତ ମଧ୍ୟରେ କୌଣସି ପାଞ୍ଚୋଟି ସର୍ବସମ ବର୍ଗକ୍ଷେତ୍ର ଦ୍ୱାରା ଗଠିତ କୌଣସି କ୍ରସ୍ ନାହିଁ। ଏଠି ତ ଆମେ ଚାରୋଟି ଦେଖୁଛେ, କିନ୍ତୁ ଏମାନେ ତ ବର୍ଗଚିତ୍ର ନୁହନ୍ତି। ତାହେଲେ ପ୍ରଶ୍ନଟି ଭୁଲ ଅଛି। ତାହେଲେ ଆଜି ପାଇଁ ଭିଡ଼ିଓଟି ଆମେ ଏତିକି ରଖୁଛେ। ନେକ୍ସଟ ଆମେ କୋଶ୍ଚିନ୍ 41ରୁ 50 ପର୍ଯ୍ୟନ୍ତ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ତାହେଲେ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thank you for watching.